ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସାରା ଦେଶେ ଜନଗଣନା 2027ର ପହେଲା ଖେପେ ଏବତକ୍ 26 ଲାଖନୁ ଅଧିକା ପରିବାର ସ୍ୱ ଜନଗଣନା ସୁବିଧାର ସୁଫଳ ପାଇଛନ୍। ଭାରତର ରେଜିଷ୍ଟ୍ରାର ଜେନେରାଲ ଇ ବାବଦେ ସୂଚନା ଦେଇକରି କହିଛନ୍ ଯେ ଜନଗଣନା ଅଧୀନ ଥି ଡିଜିଟାଲ ମାଧ୍ୟମକେ ବ୍ୟବହାର କରିକରି ନାଗରିକମାନଙ୍କର ଭାଗିଦାରୀକେ ଇଟା ଦର୍ଶଉଛେ। ଅନଲାଇନ ଜରିଏ ସେମାନଙ୍କର ତଥ୍ୟ ପଞ୍ଜୀକୃତ ହେବାରଟା ସରଳ ହେଇପାରିଛେ। ଇ ମାସ 1 ତାରିଖନୁ ସାରା ଦେଶେ ଜନଗଣନାର ପହେଲା ଖେପ ମୂଲ ହେଇଛେ। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଛତିଶଗଡ଼, ହରିୟାଣା ଆଉ ବିହାରନ ଇହାଦେ ସ୍ୱଗଣନା ବ୍ୟବସ୍ଥା ଜାରି ରହିଛେ। ସେଆଡ଼େ ଗୋଆ, କର୍ଣ୍ଣାଟକ, ମିଜୋରାମ, ଓଡ଼ିଶା, ସିକିମ, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଆଉ ନଗର ହାଭେଲି ଆଉ ଦାମନ ଦିଉ, ଜାତୀୟ ରାଜଧାନୀ ମହାନଗର ଇଲାକା କ୍ୟାଣ୍ଟନମେଣ୍ଟ ଜାଗାନ ଆବାସ ତାଲିକା ତିଆରି ଆଉ ଗଣନା କାମ ଜାରି ରହିଥିବାର ବାବଦେ ରେଜିଷ୍ଟ୍ରାର ଜେନେରାଲ କହିଛନ୍। ଜନଗଣନା ଦାୟିତ୍ୱ ଥିବା ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଲାଗି ଖାସ୍ ମାର୍ଗଦର୍ଶିକା ଅନାଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଭୁବନେଶ୍ୱରନ ଆଏଜ୍ ରାଜସ୍ୱ ଜନଗଣନା ଅଧିକାରୀମାନଙ୍କର ସାଙ୍ଗେ ଗୁଟେ ବୈଠକ ଉତରୁ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ଗଲା କିଛି ଦିନ ଭିତରେ କାମ କରୁଥିବା ଅବସ୍ଥାତି ଜନଗଣନା ଅଧିକାରୀମାନଙ୍କର ହୃଦଘାତ, ଝାଉଁ ଆଉ ଦୁର୍ଘଟଣାର ଖବର ସାମ୍ନାକେ ଆସିଛେ। ଏନ୍ତାକି ଜନଗଣନା ସମୟାଥି କିଛି ଅଧିକାରୀମାନଙ୍କର ଉପରେ ଆକ୍ରମଣ ଭିଲ୍ କରାଯାଇଛେ। ଇ ସବୁକେ ନଜର ଥି ରଖିକରି କର୍ମଚାରୀମାନଙ୍କର ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବାର ଲାଗି ବିଭାଗ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ବଢୁଥିବା ତାତିକେ ନଜର ଥି ରଖିକରି ଦିନର 11 ବଜେନୁ ଦୁଇପହରର 3 ବଜେ ତକ୍ ଜନଗଣନା କାମ ବନ୍ଦ ରଖବାରକେ ରାଜସ୍ୱ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛେ। ସରକାରୀ କର୍ମଚାରୀ ଆଉ ଲୋକମାନଙ୍କର ସୁରକ୍ଷା ସରକାରଙ୍କର ପହିଲା ଦାୟିତ୍ୱ ଆଏ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଏଇ ମାସର 16 ତାରିଖନୁ ଜନଗଣନା ମୂଲ ହେଇଥିବାର ବେଲେ ଇଟା ଆଇବା ମାସ 15 ତାରିଖ ତକ୍ ଚାଲବା। କଳାହାଣ୍ଡି ଲୋକସଭା କ୍ଷେତ୍ରନ ରେଳ ପ୍ରକଳ୍ପର ବିକାଶ ସହିତ ରେଳ ସଂଯୋଗ ଲାଗି ସାଂସଦ ମାଳବିକା ଦେବୀ ନୂଆଦିଲ୍ଲୀନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍। ଏ ଉଦୟ ରେଳ ପ୍ରକଳ୍ପ ତିଆରି, ସମ୍ପ୍ରସାରଣ ଆଉ ଏକ୍ସପ୍ରେସ ଟ୍ରେନ ରହିବାର ଦାବିକେ ନେଇକରି ସେ କେନ୍ଦ୍ରମନ୍ତ୍ରୀଙ୍କୁ ଦୁଇଟା ସ୍ମାରକପତ୍ର ଦେଇଛନ୍। ରାଜ୍ୟ 26ଟା ଜିଲ୍ଲାକେ ରେଲ ସଂଯୋଗ ହେଇଥିବାର ବେଲେ ଆଇବା ଦିନେ 30ଟା ଜିଲ୍ଲାକେ ରେଲ ସଂଯୋଗ କରାଯିବାର ଲାଗି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍। କଳାହାଣ୍ଡି ଜିଲ୍ଲାର ସାତଟା ବିଧାନସଭା କ୍ଷେତ୍ର ଭିତରୁ ନୂଆପଡ଼ାର ଖଡ଼ିଆଲକେ ରେଳପଥ ସଂଯୋଗ ନାଇଁ ହେଇ। ନୂଆପଡ଼ା ଜିଲ୍ଲା ଲାଗି ଦୁଇଟା ରେଳ ପ୍ରକଳ୍ପ ଯୋଜନା ବାବଦେ ସାଂସଦ ରେଳମନ୍ତ୍ରୀଙ୍କ ଠାନେ ଦାବି କରିଛନ୍। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ପୋଲିସ ଷ୍ଟେସନନ ଶିଶୁ ବନ୍ଧୁତ୍ୱ ବ୍ୟବସ୍ଥାକେ ଏସପି ଅମୃତପାଲ ସିଂ ଆଜ୍ ଉଦ୍ଘାଟନ କରିଛନ୍। ଅପରାଧୀମାନଙ୍କର ଛୁଆ କି ଅପରାଧ ଥି ଜଡ଼ିତ ଥିବା ଛୁଆମାନଙ୍କର ସୁରକ୍ଷା ଦେବାର ସହିତ ପୋଲିସ ଷ୍ଟେସନ ଭିତରେ ଭାଇଚାରା ପରିବେଶ, ଦରକାରୀ ଉପକରଣ ଯୋଗାବାର ଆଉ ଆଇନଗତ ସାହାଯ୍ୟ ଦେବାର ଲାଗି ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଡୁମେରବାହାଲ ସରକାରୀ ହାଇସ୍କୁଲର ବାର୍ଷିକ ଉତ୍ସବ ହେଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ହୃଷିକେଶ ବାଗଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ପଦମପୁର ବିଧାୟିକା ବର୍ଷା ସିଂ ବେରିହା ମୁଖ୍ୟ ଅତିଥି ଆଉ ସୂଚନା ଆଉ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ କଲ୍ୟାଣୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇ ଉଦୟ ଶିକ୍ଷକ ସୁଦାମ କନ୍ଧେର ଲେଖିଥିବା ସମ୍ବଲପୁରୀ କବିତା ସଂକଳନ ମାଟିର କହଁର ଅତିଥିମାନେ ଉନ୍ମୋଚନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଆଏଜ୍ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଅଧ୍ୟକ୍ଷତା ଥି ଦିଶା ବୈଠକ ହେଇଯାଇଛେ। ବୈଠକ ଥି ଭିନ୍ନ ଭିନ୍ନ ବିଭାଗନ ଚାଲୁଥିବା କାମର ସମୀକ୍ଷା କରାଯାଇକରି କାମମାନ ଧାରିତ ସମୟ ଭିତରେ ସାରବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖ ବୈଠକ ଥି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ତରଫରୁ ସଫା ପିଇବାର ପାଏନ୍ ଯୋଗାବାର ଲାଗି ଟ୍ୟାଙ୍କର ସେବାର ଶୁଭାରମ୍ଭ କରାଯାଇଛି। ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଇତାର ଶୁଭାରମ୍ଭ କରିଛନ୍। ଦେବଗଡ଼ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ବିକାଶ ଭବନ ସମ୍ମିଳନୀ କକ୍ଷନ ଜିଲ୍ଲା ସ୍ତରୀୟ 8 ନମ୍ବର ପୋଷଣ ପକ୍ଷ ପାଳିତ ହେଇଯାଇଛେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତୀ ପ୍ରଧାନଙ୍କର ଦେଖରେଖ ଥି ହେଇଥିବା କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ଭିନ୍ନ ଭିନ୍ନ ପୁଷ୍ଟିକର ଖାଇବାର ଜିନିଷର ବି ପ୍ରଦର୍ଶନୀ କରାଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅଫିସନେ କାମ କରୁଥିବା ସେକ୍ସନ ଅଫିସର ଅନିତ କୁମାର ଗୁରୁ 2500 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଆଏଜ୍ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ମିଳିଥିବାର ସୂଚନା ଅନୁସାରେ 2026-27 ଶିକ୍ଷାବର୍ଷ ଲାଗି ଜେନେରାଲ ନର୍ସିଂ ମିଡୱାଇଫରି ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ PHC ଆଉ CHC ସ୍ତର ଥି ପ୍ରାକ୍ଟିକାଲ ଟ୍ରେନିଂ ଲାଗି ଅନୁମତି ଦେବା ଲାଗି ଆବେଦନ ପ୍ରକ୍ରିୟା ଜାରି ରହିଥିଲା। ଏହି କାମ ଲାଗି ଶ୍ରୀ ଗୁରୁ ଜଣେ ନର୍ସିଂ ସ୍କୁଲ ଶିକ୍ଷକଙ୍କୁ ବହୁତ ଦିନ ହେବା ହଇରାଣ କରବାର ଉତରୁ 2500 ଟଙ୍କା ଦାବି କରିଥିଲେ। ଆଗରୁ ବି ଜିଲ୍ଲାର ଅଲଗା ନର୍ସିଂ ସ୍କୁଲ ମାନଙ୍କୁ ସମାନ ଢଙ୍ଗ ଥି ସେ ହଇରାଣ କରୁଥିବାର ଅଭିଯୋଗ ହେଇ ଆସୁଥିଲା। ଆଏଜ୍ ଶ୍ରୀ ଗୁରୁ 2500 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡି ବସିଥିଲା ଆଉ ତାଙ୍କନୁ ଲାଞ୍ଚ ଟଙ୍କା ଜବତ କରାଯାଇଛେ। ଇତାର ସହିତ ତାଙ୍କର ଦୁଇଟା ଜାଗାନ ଆୟ ବହିର୍ଭୂତ ସମ୍ପତ୍ତି ଠୋଲ କରିଥିବାର ସନ୍ଦେହ ଥି ଚଢଉ ଜାରି ରହିଛେ। ରାଉରକେଲା ଭିଜିଲାନ୍ସ ଥାନା ଥି ଇ ବାବଦେ ମାମଲା ରୁଜୁ କରାଯାଇକିରି ତଦନ୍ତ କରାଯାଉଛେ। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମାନସିକ ଅସୁସ୍ଥତା ଆଉ ବୌଦ୍ଧିକ ଅକ୍ଷମତା ଥିବା ଲୋକମାନଙ୍କର ଆଇନଗତ ସେବା ଯୋଜନା 2024 ଆଉ ନାଲସାର ମାନବ ବନ୍ୟଜୀବନ ସଂଘର୍ଷର ପୀଡ଼ିତଙ୍କ ଲାଗି ନ୍ୟାୟ ଲାଗି ଯୋଜନା 2025 ବାବଦେ ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ କିର୍ମିରା ବ୍ଲକର ସୁଲେଇ ଗ୍ରାମ ପଞ୍ଚାୟତର ସୁଲେଇ ଗାଁନେ ହେଇଯାଇଛେ। ଏହି କାର୍ଯ୍ୟକ୍ରମ ଥି ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଆଲୋକମୟୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅଲଗା ମାନଙ୍କର ଭିତରେ ବାଗଡିହି ଫରେଷ୍ଟର ମୁରାରୀ ପ୍ରସାଦ ସାହୁ ଆଉ ସୋଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଲ୍ ଇଥି ଯୋଗ ଦେଇଥିଲେ। ଆଇନ ସେବା ପ୍ରାଧିକରଣର ପ୍ୟାନେଲ ଓକିଲ, ପାରା ଲିଗାଲ ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ଲୋକମାନେ ବିଲ୍ ଇଥି ଯୋଗ ଦେଇଥିଲେ। ଝାରସୁଗୁଡ଼ା DAV public ସ୍କୁଲନ ଆଏଜ୍ ଧରିତ୍ରୀ ଦିବସ ପାଳିତ ହେଇଯାଇଛେ। ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି ଉତ୍ସବ ଥି ଶିକ୍ଷକ ପଞ୍ଚାନନ ପଟେଲ, ଶିକ୍ଷୟିତ୍ରୀ ନୀଳିମା ପଟେଲ, ନିଖିଲତା ଗର୍ଡିଆ, ମନୀଷା ଚାନ୍ଦ, ସୁନନ୍ଦା ପ୍ରହରାଜ ଆଉ ବେଦୁଲା ମଞ୍ଜୁଶ୍ରୀ ପ୍ରମୁଖ ଯୋଗ ଦେଇକରି ବୃଦ୍ଧିଶୀଳ ବଢୁଥିବାର ପ୍ରଦୂଷଣ, ପ୍ରାକୃତିକ ସମ୍ପଦର ଅତ୍ୟଧିକ ଶୋଷଣ ଆଉ ପରିବେଶୀୟ ଅସନ୍ତୁଳନ ଆଇବା ପିଢି ଲାଗି ଗୁରୁତର ଆହ୍ୱାନ ସୃଷ୍ଟି କରୁଥିବାର ବେଲେ ଇତାର ପ୍ରତିକାର ଲାଗି ସମୂହ ଉଦ୍ୟମ ହେବା ବୋଲି କହିଥିଲେ। ବ୍ରଜରାଜନଗର ପାଖର ଖଲିଆକାନିର ରାଧାକୃଷ୍ଣ ଉନ୍ନୟନ ପରିଷଦ ତରଫରୁ ଚାଲିଥିବା 24 ପ୍ରହର ନାମଯଜ୍ଞ ଆଉ ଦୀପକଳସ ମହାଯଜ୍ଞ ଶେଷ ହେଇଛେ। 45 ଜଣ କଳସ ଯାତ୍ରୀଙ୍କ ଆଣ୍ଡାମାନ ଆଉ କଲିକତା ଭ୍ରମଣ ଯୁଦ୍ଧ ଲାଗି ବାତିଲ ହେଇଥିଲେ ବିଲ୍ କାର୍ଯ୍ୟକ୍ରମ ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଥି ବୋହି ଯାଇଥିବା ଇବ୍ ନଦୀର ଗଣଘୋଡ଼ା ଘାଟନୁ ପୂର୍ଣ୍ଣ କଳସ ଆଣିକିରି ମଣ୍ଡପ ଥି ସ୍ଥାପନ କରାଯାଇଥିଲା। ମହାଯଜ୍ଞ ଥି କ୍ଷୀରୋଦ କୁମାର ପ୍ରଧାନ ଆଉ ତାଙ୍କର ସହଧର୍ମିଣୀ ମିଲି ପ୍ରଧାନ କର୍ତ୍ତା ହେଇଥିବାର ବେଲେ କାହ୍ନା ସେଠ, ରବୀନ ପ୍ରଧାନ, ସରୋଜ ବଢେଇ, ଦିଲ୍ଲୀପ ପ୍ରଧାନ, ହେମନ୍ତ ପ୍ରଧାନ ଆଉ ଲରେନ୍ସ ପ୍ରଧାନ ଷଡ଼ବୈଷ୍ଣବ ହେଇଥିଲେ। ଇଥି ବରଗଡ଼ ଜିଲ୍ଲାର କପାସିରା, ସମ୍ବଲପୁର ଜିଲ୍ଲାର ପିଥମପୁର, ଝାରସୁଗୁଡ଼ା ଜିଲ୍ଲାର ସିଙ୍ଗାରପୁର, ଖୁଣ୍ଟମୁଣ୍ଡା, ହସାମୁରା, କଣ୍ଟାପାଲି, ଚାରବାଟି, ଖମନଟିକରା, ଚିଚିଣ୍ଡା ଆଉ ରେମଜା କୀର୍ତ୍ତନ ମଣ୍ଡଳୀ ସହିତ 30ଟା କୀର୍ତ୍ତନ ଦଳ ଇଥି ଯୋଗ ଦେଇଥିଲେ। ବ୍ରଜରାଜନଗରର ଆଗର ବିଧାୟିକା ଅଳକା ମହାନ୍ତି, WDC expert ସଭ୍ୟ ମିତ୍ରଭାନୁ ସାହୁ, ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଇନକମ ଟ୍ୟାକ୍ସର ଜଏଣ୍ଟ କମିଶନର ଗୋବିନ୍ଦ ଚନ୍ଦ୍ର ଭୋଇ, ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ଆଗର ସଭାପତି ସିୟାରାମ ଦାସ, ଆଡଭୋକେଟ ବିଶ୍ୱନାଥ ନାୟକ, ଭରତ ଅଗସ୍ତି, ଗୁଡ୍ଡୁ ଦାସ ଆଉ ସମ୍ମିଳିତ ଆଦିବାସୀ ସମାଜର ସଭାପତି ରତ୍ନାକର ପ୍ରଧାନ ପ୍ରମୁଖ ଏଥି ଯୋଗ ଦେଇଥିଲେ। ଏହି ମହାଯଜ୍ଞକେ ସଫଳ କରିଥିବାରୁ ରାଧାକୃଷ୍ଣ ଉନ୍ନୟନ ପରିଷଦର ମୁଖ୍ୟ ମହେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣେଇଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ କୋଲାବିରା ବ୍ଲକର ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ର ବୁଲିକରି ଦେଖବାର ସହିତ ଇତାର ଅଗ୍ରଗତି ବାବଦେ ସମୀକ୍ଷା କରିଛନ୍। ଶ୍ରୀ ଚୌହାନ ତାଙ୍କର ଗସ୍ତ ସମୟାଥି ସମାସିଂହାନ ଥିବା ଜଗନ୍ନାଥ ମନ୍ଦିର ପରିସରକେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରବାର ସହିତ ସେନେ ତିଆର ହଉଥିବା ଯୋଜନା ମାନଙ୍କର ଅନୁଧ୍ୟାନ କରିଥିଲେ। ଭୋଗ ମଣ୍ଡପର କାମ ଜଲଦି ସାରବାରକେ ସେ କୋଲାବିରା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେନ୍ତା ଶ୍ରୀ ଚୌହାନ ପିଏମ ଶ୍ରୀ ରଘୁନାଥପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବି ବୁଲିକରି ଦେଖିଥିଲେ। ସ୍କୁଲନ ନୂଆ କରି ତିଆର ହେଉଥିବା ଅତିରିକ୍ତ ଶ୍ରେଣୀଗୃହ, ପାନୀୟ ଜଳ ବ୍ୟବସ୍ଥା, ଖେଲପଡ଼ିଆ ଆଉ ଥିବା ରାସ୍ତାର ସ୍ଥିତି ଯାଞ୍ଚ କରିଥିଲେ। ଇତାର ସହିତ ରନ୍ଧାଘର ଆଉ ଶୌଚାଳୟର ସ୍ୱଚ୍ଛତା ଉପରେ ସେ ଖାସ ଦୃଷ୍ଟି ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ଜେଲର କାନ୍ଥି ଡେଗିକରି ଗଲା ରାତି ଜଣେ କଏଦୀ ଫେରାର ହେଇଯାଇଛେ। ତିନିଟା ଚୋରି ମାମଲା ଥି ଗିରଫ ହେଇକରି ଜେଲନ ଥିବା ଅଭିଯୁକ୍ତ ଠେମାରା ଗାଁର ଜଗନ୍ନାଥ ଶବର ବୋଲି ଜଣା ପଡ଼ିଛେ। ବଲାଙ୍ଗୀର ସହରର ପାଟଣେଶ୍ୱରୀ ମନ୍ଦିର ସାମ୍ନା ଥି ବସ୍ ଚକା ତଲେ ଗୁଟେ ବାଇକ୍ ପଶିଯିବାରନୁ ବାଇକ୍ ଚଲାଉଥିବା ଜୁଆନ ପିଲାର ଜୀବନ ଯାଇଛେ। ଜୀବନ ଯାଇଥିବା ପିଲା ଜଣକ HDFC bank ଥି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବାର ଡୁମେରପାଲି ଗାଁର ପ୍ରଶାନ୍ତ ମହାକୁର ବୋଲି ଚିହ୍ନଟ କରାଯାଇଛେ। ଦୁର୍ଘଟଣା ଉତରୁ ଫେରାର ମାରିଥିବା ବସ୍କେ ପୋଲିସ ଜବତ କରିଛେ। ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍। ବିଶିଷ୍ଟ ସଞ୍ଚାର ବାଦକ ସ୍ୱର୍ଗତ ଦୁଃଖନାଶନ ବେହେରାଙ୍କର ବିୟୋଗ ଥି ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ର ତରଫରୁ ଆଏଜ ଗୁଟେ ଶ୍ରଦ୍ଧାଞ୍ଜଳି ସଭା ହେଇଯାଇଛେ। କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷା ଗୁରୁ ଶାନ୍ତିଲତା ବେହେରାଙ୍କର ଅଧ୍ୟକ୍ଷତା ଆଉ ସମ୍ପାଦକ ନିରଞ୍ଜନ ପଟ୍ଟନାୟକଙ୍କର ପରିଚାଳନା ଥି ହେଇଥିବାର ଇ ଶୋକ ସଭା ଥି ସ୍ୱର୍ଗତ ବେହେରାଙ୍କର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା କରାଯିବାର ସହିତ ସେନ ଯୋଗ ଦେଇଥିବାର ବକ୍ତାମାନେ ସ୍ୱର୍ଗତ ବେହେରାଙ୍କର ସ୍ମୃତି ଚାରଣ କରିଥିଲେ। କେନ୍ଦ୍ରର ଉପସଭାପତି ଆଡଭୋକେଟ ଲକ୍ଷ୍ମୀଧର ମହାନ୍ତି, ସଂସ୍କୃତି ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ, ସହ ସମ୍ପାଦକ ଇଞ୍ଜିନିୟର ଶିବପ୍ରସାଦ ମହାନ୍ତି, ଚିତ୍ତରଞ୍ଜନ ନାୟକ, ଅର୍ଜୁନ ମେହେର, ଶିବଶଙ୍କର ପ୍ରଧାନ, ଅଶ୍ୱିନୀ କୁମାର ଆଚାର୍ଯ୍ୟ, କୈଳାସ ମିଶ୍ର, ରଜନୀ ଚିନ୍ନାରା, ସତ୍ୟବ୍ରତ ସାହୁ, ଗଜେନ୍ଦ୍ର ବଗାର, ଶିବଶଙ୍କର ମେହେର, ପ୍ରମୋଦ କୁମାର ଦାସ, ପୂଜା ପାରମିତା ସାହୁ, ସୁପ୍ରସନ୍ନା ଦାସ, ରମାକାନ୍ତ ତାଣ୍ଡି, ଫଗୁନୁ ସେଠ, ସିଦ୍ଧାର୍ଥ ଶଙ୍କର ପଣ୍ଡା, ମାନସୀ ସାହୁ, ପ୍ରଶ୍ନିକା ପଟେଲ, ନିରୁପମା ସୋହେଲା, ପ୍ରହ୍ଲାଦ ନାୟକ ଆଉ ଦେବସ୍ମିତା ବିଶ୍ୱାଳ ପ୍ରମୁଖ ଏଥି ଯୋଗ ଦେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନ ଆଏଜ ମୁଖ୍ୟମନ୍ତ୍ରୀ ଟ୍ରଫି 2026 ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ମୂଲ ହେଇଛେ। ଏହି କ୍ରୀଡ଼ା ପ୍ରତିଯୋଗିତାକେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ବାଳକ ଆଉ ବାଳିକା ଦଳ ଲାଗି ଅଲଗା ଅଲଗା ମ୍ୟାଚ ସାଙ୍ଗେ ଗୋଟେ ଭଲିବଲ ପ୍ରତିଯୋଗିତା ବି ହେଇଥିଲା। 2036 ଅଲିମ୍ପିକ ଲାଗି ଖେଳାଳିମାନଙ୍କୁ ତିଆର କରବା ଲାଗି ଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛେ। ବିଜେତା ଆଉ ମନୋନୀତ ଖେଳାଳିମାନେ ସବୁ ଖର୍ଚ୍ଚ ବହନ କରିକିରି ଓଡ଼ିଶା ସରକାରଙ୍କନୁ ତାଲିମ ପାଇବେ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ଆଠଟା ଦଳ ଇ ପ୍ରତିଯୋଗିତା ଥି ଭାଗ ନେଇଛନ୍। ଉପରବେଲା କୁଳପତି ପ୍ରଫେସର ତ୍ରିପାଠୀ ବିଜେତା ଆଉ ଉପବିଜେତାଙ୍କୁ ଟ୍ରଫି ବାଣ୍ଟିଥିଲେ। କାର୍ଯ୍ୟକ୍ରମ ଥି ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଜନସମ୍ପର୍କ ଅଧିକାରୀ ଡକ୍ଟର ଅତୁଲ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଆଥଲେଟିକ ଆସୋସିଏସନର ସାଧାରଣ ସମ୍ପାଦକ ଡକ୍ଟର ସୁନୀଲ ସାହୁ, ଆଥଲେଟିକ ସଚିବ ବିକାଶ ମିଶ୍ର, କୋଷାଧ୍ୟକ୍ଷ ଉମାପତି ତ୍ରିପାଠୀ, କ୍ରୀଡ଼ା ଅଧିକାରୀ ଲିଙ୍ଗରାଜ ବେହେରା ଆଉ ଦିବ୍ୟାନୀ ଶୁକ୍ଳ ପ୍ରମୁଖ ବି ଏଥି ଉପସ୍ଥିତ ଥିଲେ। ରାଜ୍ୟେ ଜବର ଖରା ହେଉଛେ। ଆଏବା 3 ଦିନ ତକ୍ ବଲାଙ୍ଗୀର, ଝାରସୁଗୁଡ଼ା ଆଉ ଅନୁଗୁଳ ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହିଟୱେଭ ସତର୍କ ସୂଚନା ଜାରି କରାଯାଇଛେ। ସୁନ୍ଦରଗଡ଼ ଜିଲ୍ଲାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ଆଏବା କାଇଲନୁ 27 ତାରିଖ ତକ୍ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛେ।
ସେନ୍ତା ସମ୍ବଲପୁର ଜିଲ୍ଲାନ ଭିଲ୍ ସ୍କୁଲ ଛୁଟି ସମିଆକେ 27 ତାରିଖ ତକ୍ ବଢ଼ାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାନ ଭିଲ୍ ସ୍କୁଲ ଛୁଟିକେ 25 ତାରିଖ ତକ୍ ବଢ଼ାଯାଇଛେ। ରାଜ୍ୟର ସବୁନୁ ଜହତାତି ଆଏଜ୍ ଝାରସୁଗୁଡ଼ାନ 44.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ସେନ୍ତା ସମ୍ବଲପୁରନ 43.2, ହୀରାକୁଦନ 43 ଡିଗ୍ରୀ, ରାଉରକେଲାନ 41 ଡିଗ୍ରୀ ତାତି ଥିବାର ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର୍ 9 ବଜେ। ଜୁହାର।